ବାଲେଶ୍ୱର ଚାନ୍ଦିପୁର ଥାନାରେ ଦୁଇ କନେଷ୍ଟବଳଙ୍କୁ ଆକ୍ରମଣ। ଗିରଫ ହୋଇ ଆସିଥିବା ଜଣେ ଆସାମୀ ଥାନା ଭିତରେ ଦୁଇ ଜଣ କନେଷ୍ଟବଳଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାର ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ପୋଲିସ କର୍ମଚାରୀମାନେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ଆହତ ହୋଇଥିବା କନେଷ୍ଟବଳ ସିଦ୍ଧେଶ୍ୱର ସାହୁ ଓ ରାଜେଶ ବେହେରା। ସିଦ୍ଧେଶ୍ୱରଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଚାନ୍ଦିପୁର ଥାନା ତିଗିରିଆ ଅଞ୍ଚଳର ସନାତନ ରଥଙ୍କୁ 307 ଦଫାରେ ଅଟକ କରାଯାଇଥିଲା। ତେବେ ସନାତନ ଥାନାରେ ଥିବାବେଳେ ଉତ୍କ୍ଷିପ୍ତ ହୋଇ ଏକ କୋଦାଳ ବେଣ୍ଟରେ ଦୁଇ କନେଷ୍ଟବଳକୁ ଆକ୍ରମଣ କରିଥିଲା। ବାଲେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ANI ଖବର ଓଡ଼ିଶା।